ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ମୋ ଭିଡ଼ିଓ ସବୁଦିନ ଏମିତି ଦେଖୁଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ବର୍ତ୍ତମାନ ଟ୍ରେନ୍ ଲାଇନ୍ରେ ଅଛି, ଟ୍ରେନ୍ ପଟିରେ। ତ ଆଜି ଗୋଟେ ଛୋଟିଆ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଆସିଛି। ଛୋଟିଆ ମାନେ କ'ଣ, ସିମ୍ପଲ୍ ଗୋଟେ। ତ ମୋ ପାଖରେ ଅଛି ବର୍ତ୍ତମାନ ଏବେ ଦୁଇଟା କଏନ୍ ଅଛି। ଗୋଟେ ଅଛି ଷ୍ଟିଲ୍ର ଆଉ ଗୋଟେ ଅଛି ପିତ୍ତଳର। ଏ ଦୁଇଟା କଏନ୍ ମୋ ପାଖରେ ଅଛି। ତ ଆଜି ଦୁଇଟା କଏନ୍ କ'ଣ କରି ଟ୍ରେନ୍ ଲାଇନ୍ ଯେଉଁ ଟ୍ରେନ୍ ପଟି ଅଛି, ସେ ଟ୍ରେନ୍ ପଟି ଉପରେ ରଖିବି। ତ ଦେଖିବି ତ ସୁପରଫାଷ୍ଟ କି ଆମର କ'ଣ କହୁଛନ୍ତି, ଯେଉଁ ଲୋକାଲ୍ ଗାଡ଼ି ଆସୁଛି, ଯେଉଁ ଟ୍ରେନ୍, ତ ମେମୋ ଗାଡ଼ି, ତ ଏ କଏନ୍ ଉପରେ ଚଢ଼ିକି ଗଲା ପରେ ତ ଆକ୍ଚୁଆଲି ଆଙ୍କର କ'ଣ, ଆକ୍ଚୁଆଲି ଏ ଯେଉଁ କଏନ୍ ଗୁଡ଼ାକ କ'ଣ ହେବ। ତ ମୁଁ ଆଜି ଆସିଛି ଟ୍ରାଏ କରିବା ପାଇଁ। ତ ଆପଣମାନେ ଯଦି ଏ ବିଷୟରେ ଜାଣିଛନ୍ତି, ତ ଦେଖିଛନ୍ତି, ତ ଦେଖନ୍ତୁ କଣ୍ଟିନ୍ୟୁ, କିଛି ଅସୁବିଧା ନାହିଁ। ତ ଆପଣମାନେ ଯଦି ଜାଣିନାହାନ୍ତି ବି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଜାଣିଛନ୍ତି, ଏଇଟା ତ ଏବେ କରିବି ମୁଁ। ଏବେ ତ ଜାଣିଛନ୍ତି ଆପଣମାନେ, ଚୈତ୍ର ମାସ ଆସିଗଲା। ଆସିଗଲା ମିନ୍ସ ଓଡ଼ିଶାରେ ଆମର ଖରା ଷ୍ଟାର୍ଟ ହେଇଗଲା, ଖରା ଦିନ। ତ ସେଥିପାଇଁ ହେଲିକିରି ବାଙ୍ଗାଲୋରରେ ତ ବହୁତ ଖରା ହେଉଛି। ତ ମୁଁ ଦେଖୁନାହାନ୍ତି, ପାଣି ବୋଟଲ ଗୋଟେ ଧରିଛି, କେପ୍ ବି ପିନ୍ଧିଛି। ତ ଆପଣମାନେ ଯଦି କୁଆଡ଼େ ବି ଯାଉଛନ୍ତି, ଆମ ଓଡ଼ିଶାର ଯେଉଁ ଅଛନ୍ତି ଆପଣମାନେ ଓଡ଼ିଶାରେ, ତ ଆପଣମାନେ ଯଦି କୁଆଡ଼େ ବାହାରି ଯାଉଛନ୍ତି, ତ 11ଟା ପୂର୍ବରୁ କୁଆଡ଼େ ଯାଆନ୍ତୁନି। 11ଟା ପୂର୍ବରୁ, କ'ଣ ପାଇଁ ନା ବହୁତ ଖରା ବି ହେଉଛି। ବାଙ୍ଗାଲୋର ତ ଏମିତି ଖରା ହେଉଛି। ମୁଁ ଭିଡ଼ିଓ ବନେଇବା ପାଇଁ ବୋଲି ଆସିଛି, ନହେଲେ ଆସିଥିନି ରୁମ୍ରୁ। ତ ବହୁତ ଖରା ହେଉଛି। ଯଦି କୁଆଡ଼େ ଯାଉଛନ୍ତି, ମେ ବି ଛତା ଆଉ ପାଣି ବୋଟଲ ଗୋଟେ ବ୍ୟାଗ୍ରେ ପକେଇକିରି ଯାଆନ୍ତୁ। ଗୋଟେ ଓଦା ଗାମୁଛା ଗୋଟେ ନିଶ୍ଚିତ ଧରିକିରି ଯିବେ କୁଆଡ଼େ ଯଦି ଯାଉଛନ୍ତି। ତ ସନ୍ଧ୍ୟା 3ଟା ପରେ ହିଁ ଘରୁ ବାହାର। ତ ସାଙ୍ଗମାନେ, ଟ୍ରେନ୍ ଆସିଗଲା, ସାଉଣ୍ଡ ଆସିଲା ବୋଧେ ମୋତେ। ଟ୍ରେନ୍ ଆସିଗଲା, ଦେଖନ୍ତୁ ଟ୍ରେନ୍ ଆସୁ ଦେଖ। ବହୁତ ବଡ଼ ସୁପରଫାଷ୍ଟ ଏକ୍ସପ୍ରେସଟା, ଦେଖୁନାହାନ୍ତି କେତେ ବଡ଼ ଲମ୍ବା ଟ୍ରେନ୍ଟା। ତ ମୁଁ ଯେବେ ପଇସା ରଖିଥିଲି, ବର୍ତ୍ତମାନ କ'ଣ ହେଇଛି ସିଚୁଏସନ୍, ଚାଲନ୍ତୁ। ସେ ସାଇଡ଼୍ରେ ତ ରଖିଥିଲି, ଯାଇକି ଦେଖିବା ଚାଲନ୍ତୁ। ପଇସା ଆମର କୁଆଡ଼େ ଗଲା? ପଇସା କାହିଁ ତ ଦେଖାଯାଉନି। ଏଠି ତ ରଖିଥିଲି ଯେ ଚୁଙ୍ଗମ ଲାଗିଛି, ମିଳୁନି। ତ ସାଙ୍ଗମାନେ, ପଇସା କେଉଁଠି ଆକ୍ଚୁଆଲି କୁଆଡ଼େ ଗଲା କିଛି ଜଣାପଡ଼ୁନି, ଏବେ ମିଳୁନି ଆଜ୍ଞା ମୋତେ ଏଠି। ଦେଖୁନାହାନ୍ତି, ଏଇଠି ତ ରଖିଥିଲି, ଚୁଙ୍ଗମ ଲଗେଇଲି, ଦୁଇଟା ତ ପଇସା ରଖିଥିଲି ପାଖାପାଖି। ଦେଖୁନାହାନ୍ତି, ଯଦି ଆଗକୁ ଯଦି ଛିଟକିକିରି ଯାଇଥିବ, ସିଆଡ଼େ ଯାଇଛି ନାଇଁ ତ। ତ ସାଙ୍ଗମାନେ, ଯେଉଁ ଚୁଙ୍ଗମ ଲଗେଇ ଦେଇଥିଲି ତ ସେଥିପାଇଁ ମୋତେ ଲାଗୁଛି ବୋଧେ ସେ ଚକ ତଳେ ହିଁ ଜାମ୍ ହେଇକିରି ଲାଗିକିରି ବୋଧେ ପଳେଇଥିବ। ସବୁ ଖୋଜିଲି ପୁରା ଗୋଟେ 10-15 ମିନିଟ୍, ଦେଖୁନାହାନ୍ତି, ପୁରା ଖୋଜୁଛି ପୁରା, ଏବେ କିଛି ମିଳିବ ଆଜ୍ଞା ନାହିଁ ପଇସା। ତ ସାଙ୍ଗମାନେ, ଆପଣମାନେ କେବେ ବି ଟ୍ରାଏ କରନ୍ତୁନି ଏପରି। ଏପରି ଟ୍ରାଏ କରିବା ଭୁଲ, ବୁଝିଲେ। ମୁଁ ତ କରିଦେଇଛି, ତ ଆପଣମାନେ ଏମିତି କେବେ ବି କରିବେନି। ତ ଚାଲନ୍ତୁ, ପଇସା ତ ମିଳିଲାନି ଆମର, କ'ଣ କରିବା? ଚାଲ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।